ମୂର୍ତ୍ତିରେ ମାଟି ବୋଳାବୋଳି କାମ ସରିଲା ପରେ ମୋ ସାର୍ଟ ମାଟିରେ କିଛି ଏମିତି ହେଇଯାଇଥିଲା। ଆଉ ସେ ସାର୍ଟକୁ ଗୋଡ଼ରେ ଭଲସେ ଚକଟି ଚକଟି କରି ସଫା କରିଦେଲି। ଆଉ ମୁଁ ନିଜେ ବି ସଫା ହେଇଗଲି, ମାନେ ଗାଧେଇ ପଇଲି। ଗାଧେଇ ଖାଇସାରିଲା ପରେ ଆମେ ବାହାରିଗଲୁ ରୋଡ଼ ଆଡ଼କୁ। ଆମେ ଦି ଜଣ, ରାହୁଲ ମୋର ଆସିଲୁ, କିନ୍ତୁ ସୂର୍ୟା ପଛରେ ଆସୁଛି। ଆଜି ଆମ ଗାଁର ଭ୍ୟୁ କିଛି ଏମିତି ଦେଖାଯାଉଥିଲା। ଆଉ ଇଏ ଟିକେ ନେଚର ଲଭର ନା, ଖାଇତେ ଖାଇତେ ଭ୍ୟୁର ମଜା ନେଉଥିଲା। ଆଉ ଆମେ କିଛି ବାଟ ଗପି ଗପି ଗଲା ପରେ ଆଉ ଥରେ ଆସିଲୁ ରିଟର୍ନ। ଗାଁର ଭ୍ୟୁ ସିନା ଏମିତି ଥିଲା, କିନ୍ତୁ ଖରାରେ ଆମେ ଅଧଘଣ୍ଟା ବୁଲାବୁଲି କରିକି ଆସିସାରିଲୁଣି, କିନ୍ତୁ ସୂର୍ୟାର ଦେଖା ଦର୍ଶନ ନାହିଁ। ଆଉ ସୂର୍ୟାର ଟିକେ ଖାଇବାଟା ଲେଟ୍ ଥିଲା। ତାପରେ ସେ ଆସିଲା ଆମ ସହିତ। ଆଉ ଏଠି ଆସି ଦେଖିଲୁ ଗାଁରେ ଖରାବେଳିଆ ଛୁଆ ଏଠି ବସିଛନ୍ତି। ଆଉ ଏଠି ଯୋଉ ଲାଷ୍ଟ ଯୋଉ ପିଲାଟା ବସିଛି, ସେ ସୂର୍ୟା ଶୋଧିକି ସେଦିନ ଦୌଡ଼ୁଥିଲା। ସୂର୍ୟା କହୁଛି, ଆଜି ଧରା ପଡ଼ିଛି।
ये फंस गया सीएम।
तुझे हाथ पकड़ के घुमाऊं तू गोल गोल।
ମୁଁ ଟିକେ ଅଲଗା ଟେନସନରେ ଥିଲି। ଆଉ ଇଏ ମୋତେ ପଚାରୁଛି, ଚକୁଳି ପିଠାରେ କେତେଟା କଣା? ଆଉ ଆକୁ ତ ମୁଁ ରୋଷ୍ଟ ମାରିପାରିବିନି। ଆଉ ଆକୁ ମୁଁ କହିଲି,
बड़ा हरामी हो बेटा।
जा पूछ क्या।
ଆଉ ସେ ଜାଗାକୁ ଯାଇସାରିଲା ପରେ ବି ଆଉ ଏପଟେ ଆକୁ ଦେଖିଲା ବେଳକୁ ଇଏ ଦେଖ, ପତଲି ଗଲି ସେ ନିକଲ ଗୟା। ଯାହା ହଉ, ଟିକେ ମଜାମସ୍ତି ହେଇଗଲା। ଆଉ ଆମେ ଚାଲିଲୁ ଆମ ଘରକୁ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।